ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଭଗବାନଙ୍କ କୃପାରୁ। Welcome back to my channel Mama's World. Mama's ୱାର୍ଲଡରେ ଆଜି କ'ଣ କରିବା? ଆଜି ଆମେ
ନାଇଁ, ଆପଣମାନେ ତ ଦେଖିଥିବେ, ଆମେ ବ୍ଲଗ୍ କରିଥିଲୁ, ଯାଇଥିଲୁ ବୁଲିବାକୁ, ସେଗୁଡ଼ା ସବୁ ଦେଖିଛନ୍ତି। କିନ୍ତୁ ଆଜି ଗୋଟେ ଆମେ ରୋଷେଇ ଉପରେ ଗୋଟେ ଦେଖାଉଛୁ, ଭଲ ଲାଗିବ ଆପଣଙ୍କୁ। ଯଦି ଭଲ ଲାଗିବ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ କମେଣ୍ଟସ୍ ବି କରିବେ।
କମେଣ୍ଟସ୍ ବି କରିବେ। ଆଉ ଆଜି ଆମେ ଗୋଟେ ମଟନ୍ ରେସିପି ନେଇକି ଆଜି ଆସିଛୁ। ଆଉ ହଁ, ଆଉ ଆବଶ୍ୟକ ଉପକରଣ ଗୁଡ଼ିକୁ କହିଦେବି। ଆଉ ଯଦି ଭଲ ଲାଗିଲା ତାହେଲେ କରିବେ, ଯଦି ଆମର କିଛି ତ୍ରୁଟି ରହେ ତାହେଲେ କମେଣ୍ଟସ୍ ବି ଆମକୁ ଜଣେଇବେ।
ଆଉ ପୁରା ଓଡ଼ିଆ ଦେଶୀ ଷ୍ଟାଇଲରେ ମାନେ ହେବ ଆମର ମଟନ୍ କରି। କିଛି ବି ମାନେ ଆଡ଼ୁ ସାଡ଼ୁ ଜିନିଷ ନାହିଁ, ପୁରା ନର୍ମାଲ ସାଧାରେ, ଯେଉଁଟାକି ମାନେ ହେଲ୍ଥ ପାଇଁ ବି ଭଲ ଅଛି।
ସାଧା ସିଧା
ବେଶୀ ତେଲ ନାହିଁ, ବେଶୀ ମସଲା ନାହିଁ।
ଅଳ୍ପ ତେଲ, ହଁ, ପିଆଜ, ରସୁଣ, ଅଦା।
ତ ଦେଖିବା ତ ଦେଖିବା ଚାଲନ୍ତୁ କ'ଣ କ'ଣରେ ଷ୍ଟାର୍ଟ ହେଉଛି ଆମ ମାମା ହାତ ରନ୍ଧା ମଟନ୍ କରି। ମମି, ମଟନ୍ ପାଇଁ କ'ଣ କ'ଣ ଦରକାର ଟିକେ ଆମକୁ କହିବେ ଟିକେ?
ମୁଁ ନେଇଛି 600 ମଟନ୍। ସେଥିରେ ମଟନ୍ କ'ଣ କରିଛି ନା, ଲୁଣ, ହଳଦୀ ଆଉ ତେଲ ଗୋଳେଇକିରି ମୁଁ ଅଧଘଣ୍ଟେ ପୂର୍ବରୁ ମ୍ୟାରିନେଟ୍ କରିକି ରଖିଦେଇଛି। ହେଲା, ତାପରେ କ'ଣ କରିଛି ନା, କିଛି ମୁଁ ଆଳୁ ଦୁଇଟି ନେଇଛି ପକାଇବା ପାଇଁ, 600 ଗ୍ରାମ ଦୁଇଟି ଆଳୁ ନେଇଛି। କିଛି ଅଦା ନେଇଛି, 1 ଇଞ୍ଚର ଅଦା ନେଇଛି, ଗୋଟେ ବଡ଼ ପିଆଜଟେ ନେଇଛି, କିଛି ରସୁଣ ନେଇଛି 12-14 କୋଲା, ଆଉ କିଛି ପିଆଜ କାଟିକି ରଖିଛି ଫୁଟେଇବା ପାଇଁ। ଆଉ ଏଠି ରଖିଛି ଶୁଖା ମସଲା। ମସଲା ହେଉଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା, କିଛି ଲଙ୍କାଗୁଣ୍ଡ, ଆଉ ଯିଏ ଯେତିକି ଲଙ୍କା ଖାଇବ ସେଇ ଅନୁସାରେ ଏଠି ଗରମ ମସଲା ସବୁ ଏମିତି ନେଇଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ତ ମୁଁ ପକେଇଛି, ଯଦି ଦରକାର ପଡ଼ିବ ଅଳ୍ପ ଟିକେ ହଳଦୀ ପଡ଼ିବ। ଆଉ କିଛି ସୋରିଷ ତେଲ ବି ନେବା ଆମେ। ସୋରିଷ ତେଲରେ କଲେ ମଟନଟା ବହୁତ ଭଲ ଟେଷ୍ଟି ଲାଗେ। ଆଉ ଆମେ ଚାଲନ୍ତୁ କରିବା, ଦେଖିବା କେମିତି ହେଉଛି। ମୁଁ ପ୍ରେସର କୁକର୍ରେ ଆଜ୍ଞା କରୁଛି। ପ୍ରେସର କୁକର୍ରେ କଲେ ଶୀଘ୍ର ହେଇଯିବ, ଭଲ ବି ଟେଷ୍ଟି ଲାଗିବ, କିଛି ଇଏ ନାହିଁ। ଆରମ୍ଭ କରିବା। ବର୍ତ୍ତମାନ କ'ଣ କରିବା ନା, ଏଇ ଯେଉଁ ପିଆଜ, ଅଦା, ରସୁଣ, ଆକୁ କିଛି ଟିକେ ଜିରା ପକେଇକିରି ଆଉ କ'ଣ କରିବା ନା, ଆମେ ବାଟିଦେବା, ଗ୍ରାଇଣ୍ଡରରେ ବାଟିଦେବା। ବାଟି ଦେଇକି ତାକୁ ପେଷ୍ଟ କରିକି ଆମେ ଆଣିବା।
ତାପରେ ଆମେ ପ୍ରେସର କୁକର୍ ବସେଇବା।
ଆମେ ଯେଉଁ ମଟନରେ ତ ଲୁଣ, ହଳଦୀ ଆଉ ତେଲ, ସୋରିଷ ତେଲ ପକାଇ ମ୍ୟାରିନେଟ୍ କରିଛୁ। ଏବେ ଅଳ୍ପ ତେଲ ଆଜ୍ଞା ପକାଇବେ। ଅଳ୍ପ ଟିକେ ତେଲ ପଡ଼ିଲା।
ଦେଖିପାରୁଥିବେ।
ଆସିଲାଣି, ଆମେ ସେଥିରେ ଶୁଖା ମସଲା ପକେଇବା।
କଲର୍ ପାଇଁ ଚିନି ପକା ହେଲା।
ତାପରେ ଶୁଖା ମସଲା, ଡାଲଚିନି, ଗୁଜୁରାତି ଆଉ ତେଜପତ୍ର।
ଏଗୁଡ଼ା ପକେଇଲେ ବାସ୍ନା ହବ ନା କ'ଣ ପାଇଁ?
ହଁ, ବାସ୍ନା ପାଇଁ ପକା ହୁଏ। ହେଲା, ତାପରେ ଟିକେ ୟାକୁ ଆମେ ଇଏ କରିଦେବା, ଚଲେଇଦେବା, କାରଣ ଆମେ ଅଳ୍ପ ତେଲ ପକେଇଛୁ, ସିଆଡ଼େ ମ୍ୟାରିନେଟ୍ରେ ପଡ଼ିଛି, ଆମର ମଟନରେ ପଡ଼ିଛି। ତାପରେ ଏଇଟା ଟିକେ ତାତିଗଲା ପରେ ଆମେ ଟିକେ ଲାଲ ହେଇ ଆସିବ ତେଲଟା। ଦେଖନ୍ତୁ, ସୋରିଷ ତେଲଟା ପଡ଼ିବାକୁ ତାକୁ ଚିନି ପଡ଼ିଗଲେ ଗୋଟେ କଲର୍ ଆସିଯାଏ, ଗୋଟେ ପ୍ରକାର କଲର୍ ଆସିଯାଏ। ଲୋକମାନେ କଲର୍ ପକାଉଛନ୍ତି, ମୁଁ କିନ୍ତୁ ସେ କଲର୍କୁ, ଫୁଡ଼୍ କଲର୍କୁ ମୁଁ ଆଭଏଡ଼ କରେ, ମୁଁ ପକାଏନି, ପୁରା ସିମ୍ପଲ୍ ମୁଁ କରେ। ତାପରେ ଆମେ କ'ଣ କରିବା ନା, ପିଆଜ କିଛି ପକାଇଦେବା। ଅଳ୍ପ ପିଆଜ ମୁଁ ବାଟି ଦେଇଛି, କିନ୍ତୁ କ'ଣ କରିଛି ନା, ମୁଁ ଅଳ୍ପ ଟିକେ ରଖିଛି ଫୁଟେଇବା ପାଇଁ।
ମସଲା କଷିଲା ବେଳକୁ ପିଆଜ ଟିକେ ପକେଇବେ।
ହଁ। ପିଆଜ ମସଲା ପୂର୍ବରୁ ଆଗ ପିଆଜଟା ଟିକେ, ଅଳ୍ପ ପିଆଜ ସିଆଡ଼େ ବାଟିଛି, ଅଳ୍ପ କ'ଣ କରିଛି ନା ଫୁଟେଇବା ପାଇଁ କରିଛି, ସେ ଭଲ ଆସିବ।
ଭଲ ଲାଗିବ।
ଆପଣମାନେ ଜାଣିଛନ୍ତି, ଲୋକମାନେ ବହୁତ ଜଣ ଭଉଣୀମାନେ କ'ଣ କରନ୍ତି ନା, ଅଦା ଅଲଗା ବାଟିଥିବେ, ରସୁଣ ଅଲଗା ବାଟିଥିବେ, ପିଆଜ ଅଲଗା ବାଟିଥିବେ। ମୁଁ କିନ୍ତୁ କ'ଣ କରେ ନା, ମୁଁ ସେମିତି ସାଧାରେ ପୁରା ଡାଇରେକ୍ଟ ସବୁତକ ବାଟିଦିଏ। ଆଉ ବାଟିକି ତାପରେ ମୁଁ କ'ଣ କରେ ନା, ଅଳ୍ପ କିଛି ପିଆଜ କିଛି ଫୁଟେଇବା ପାଇଁ ରଖିଦିଏ, ତାପରେ ଆଉ କିଛି ରଖେ ବାଟିବା ପାଇଁ। ଦେଖନ୍ତୁ, ଏଇଟା ଟିକେ ନାଲି ହେଇ ଆସିଲା ପରେ, ଟିକେ ଜାରି ହେଇଯିବ ଟିକେ, ଦେଖନ୍ତୁ ହେଇଗଲା ପରେ ତାପରେ ଆମେ କ'ଣ କରିବା, ତା ଯେଉଁ ବାଟିଥିବା ମସଲାକୁ ଆମେ ତାପରେ ପକାଇଦେବା। ଆଉ ଟିକେ ଲାଲ ହେଇ ଆସୁ। ଦେଖନ୍ତୁ, ହେଲା ଆସିଲା। ଆମେ କ'ଣ କରିବା ନା, ତାପରେ ମସଲାଟାକୁ ଆମେ ସବୁତକ ମସଲା ମୁଁ ବାଟି ଦେଇଥିଲି, ଅଦା, ରସୁଣ, ପିଆଜ ସବୁ।
ମୁଁ ତାକୁ କ'ଣ କରୁଛି ନା ପକେଇ ଦେଉଛି। ପକେଇଦେଲି। ଟିକେ ପାଣି ଦେବା, କାଳେ ଲାଗିଯିବ।
ଏଇନେ ମସଲା ମମି କଷା ହବ?
ହଁ, ମସଲାଟା କଷା ହେବ।
ମସଲା କେତେ ସମୟ କଷା ହବ? ଜଲ୍ଦି ଜଲ୍ଦି କରୁନାହାନ୍ତି, ଭୋକ ଲାଗିଲା।
ହଁ, କରିଦେବା। 10-15 ମିନିଟ୍ ଭିତରେ କଷିଦେବା। କଷିଦେଲେ ଇଏ ହେବ।
ମସଲା ଏବେଠୁ ବାସ୍ନା ବହୁତ ଜୋରସେ ହେଲାଣି। ଲାଗୁଛି ଆଜି ପୁରା ମଟନ୍ ପୁରା ଟେଷ୍ଟି ହବ।
ଟିକେ ମସଲାଟା କଷି ହେଇଯାଉ, ଟିକେ ଲାଲ ହେଇ ଆସିଲେ ମସଲାର ପାଣିଟା ଟିକେ ଦେଇଦେଉଛି।
ମସଲା ପୁରା ଫୁଟି ଆସିଲାଣି। ସିଏ ଏବେ ପାଣି, ମସଲା ଆଉ ପିଆଜ ପକା ହେଇଛି। ଆପଣମାନେ ସମସ୍ତେ ଦେଖିପାରୁଥିବେ।
ତାପରେ ଆମେ କ'ଣ କରିବା, ଦେଖନ୍ତୁ, ହଳଦୀ ଗୁଣ୍ଡା ସେଥିରେ କିଛି ପକେଇଥିଲି ମଟନରେ ଆଗରୁ, ସୋରିଷ ତେଲ, ଆଉ କିଛି ଅଳ୍ପ ପକେଇବା ଆଜ୍ଞା, ନହେଲେ ଭଲ ଲାଗିବ। ଅଳ୍ପ ବେଶୀ ହେଇଗଲେ ଗନ୍ଧେଇବ।
ମାନେ କ'ଣ, ହଳଦୀ ହଳଦୀ?
ହଳଦିଆ ହଳଦିଆ ଗନ୍ଧେଇବ।
ଆଚ୍ଛା।
ତାପରେ ଲଙ୍କା ଗୁଣ୍ଡ, ଯାହାର ଯେତିକି ଯିଏ ଲଙ୍କା ଖାଉଛି ସେଇ ପରିମାଣରେ ଲଙ୍କା ଟିକେ ପକେଇବେ। ଯିଏ କିଏ ରାଗ ଖାଉଛି ଅଧିକା ପକେଇବ। ତାପରେ ଆମର ଜିରା ପାଉଡ଼ର, ତାପରେ ଧନିଆ ପାଉଡ଼ର, ପକେଇ ଆମେ କ'ଣ କରିବା, ଟିକେ କଷିବା।
ଖାଲି ଏତିକି ଏଇନେ ପଡ଼ିବ, ଆଉ ସବୁ ଯୋଉ ମସଲା?
ପଛରେ ପଡ଼ିବ, ମଟନ୍ ପଡ଼ିଲା ବେଳେ ଟିକେ ପଡ଼ିବ। ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ପଡ଼ିଲା ଏଥିରେ।
ଆଉ ମମି, ଲୁଣ ଏବେ ପଡ଼ିବନି?
ନା, ଏବେ ଲୁଣ ପଡ଼ିବନି। ଲୁଣ ପଡ଼ିଲେ କ'ଣ ମସଲାଟା ପାଣି ବାହାରିବ। ଯେତେବେଳେ ମଟନ୍ ପଡ଼ିବ ସେତିକିବେଳେ, ମଟନ୍ କଷିଲା ବେଳେ ଲୁଣ ପଡ଼ିଲେ ଭଲ। ଆଉ ଯଦି ବି କେତେ ଜଣ ପକେଇ ଦିଅନ୍ତି ମସଲାରେ, ମସଲାଟା ଲାଗେନି ବୋଲି। ମୁଁ ଅନ୍ୟାନ୍ୟ ଭେଜିଟେବୁଲ୍ ଇଏରେ ତରକାରୀରେ ମୁଁ କ'ଣ କରେ, ମସଲା ସାଙ୍ଗରେ ଲୁଣଟା ପକେଇ ଦିଏ, କିନ୍ତୁ ଏଥିରେ ପକଉନି ଆଉ। ନା ଟିକେ କଷି ଯାଉ ଭଲ।
କେତେ ସମୟ ମମି ଆହୁରି କଷିବେ?
10ରୁ 15 ମିନିଟ୍ କଷା ହେବ।
ଓକେ, ତ 10ରୁ 15 ମିନିଟ୍ କଷା ହବ।
ମସଲାଟା କଷା ହବ। ଯେତେ କଷିବ ସେତେ ଟେଷ୍ଟି ଆସିବ ନା। ଆଉ ସେମିତି କରି ତାର ପିଆଜର ଗନ୍ଧ, ରସୁଣର ଗନ୍ଧ ଏସବୁ ଯିବ ନା ସବୁ।
ମାନେ ମଟନରେ ଅଧିକ ସମୟ ଟିକେ କଷିବାକୁ ପଡ଼େ ମସଲାଟା।
ଅଦା ଗନ୍ଧ। କଷିବାକୁ ପଡ଼େ। ହଁ, ମଟନ୍ ହଉ, ଚିକେନ୍ ହଉ, ଆପଣ ଇଏ କରିବେ, ମାଛ ହଉ, ଯେକୌଣସି, ନହେଲେ ଆଇଁଷିଣିଆ ଗନ୍ଧେଇବ। ଟିକେ ଭଲ କରି ମସଲାଟା କଷିବେ। ତାପରେ
ମସଲା କଷା ମମି କେତେ, 10 ମିନିଟ୍ ହେଇଗଲା?
10ରୁ 15 ମିନିଟ୍ ଭିତରେ ମସଲାଟା ଯେତେବେଳେ ଦେଖିବେ ପୁରା ଶୁଖା ହେଇ ଆସିବ, ତେଲ ଟିକେ ଟିକେ ଛାଡ଼ିବ, ତାପରେ ଆମେ କ'ଣ କରିବା ନା ମଟନଟା ପକେଇଦେବା।
ଓ, ଟେଷ୍ଟି ମଟନ୍ ହେଇଛି। ମଟନ୍ ଆମର ପ୍ରେସରରେ ପଡ଼ିଗଲାଣି। ତ ମଟନକୁ ଏମିତି ଆପଣ କଷିବେ ପ୍ରେସରରେ।
ତାପରେ କ'ଣ କରିବା ନା ଆମେ ଯେଉଁ ମିଟ୍ ମସଲା ଆଉ କିଛି ଗରମ ମସଲା ଯାହା ଥିଲା ଆମେ ପକେଇଦେବା।
ଏକା ସାଙ୍ଗରେ ପକେଇଦେବେ?
ହଁ, ଆଉ କିଛି ରଖିଥିବା ଗରମ ମସଲା ପଛରେ ପଡ଼ିବ ଓହ୍ଲେଇଲା ବେଳକୁ ଆଉ।
ଆମର ଅଲରେଡ଼ି ସବୁ ମସଲା ଏଠି ପଡ଼ିଗଲାଣି ଆଉ ବାସ୍ନା ବି ହେଲାଣି। ଯେତେବେଳେ ଫାଷ୍ଟ ମସଲାରେ ଯେତେବେଳେ ପଡ଼ିଥିଲା, ତାପରେ ଏବେକାର ଯେଉଁ ମସଲା ଯେଉଁ ପଡ଼ିଲା।
ଏଇଟା ମିନିମମ୍ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବେ। ମଟନଟା ଟିକେ ବହୁତ ଇଏ ହୁଏ, ଟିକେ ଆଇଁଷିଣିଆ ନହେଲେ ଗନ୍ଧେଇବ। ତାପରେ ଟିକେ 25ରୁ 30 ମିନିଟ୍ ଟିକେ କଷିବେ। ତାପରେ କ'ଣ କରିବେ ନା କଲା ପରେ ଆମେ ତାପରେ ପୁଣି ଆଳୁ 25-30 ମିନିଟ୍ କଷିଲା ପରେ ଆଳୁ ପଡ଼ିବ। ଆଳୁ ପଡ଼ିକି ମଧ୍ୟ କଷା ହେବ। ତାପରେ ଆମେ କ'ଣ କରିବା ନା ଗରମ ପାଣି, ମଟନରେ ଗରମ ପାଣିଟା ଦେଲେ ଭଲ। ନହେଲେ ଯଦି ଥଣ୍ଡା ପାଣି ଆମେ ଦେବା, ମାଂସଟା ଭଲକରି ସିଝିବନି ଠିକ୍ରେ, ଟିକେ କେମିତି ଗୋଟେ ମୋଡ଼ି ମୋଡ଼ି ହେଲା ଭଳିଆ ହେବ।
କାଇଁ ଆଳୁ କାଇଁ ଏକା ସାଙ୍ଗରେ ପକେଇବାନି?
ନା, ଟିକେ ଏଇଟା ଆଳୁଟା ତ ଶୀଘ୍ର ସିଝିଯିବ, ମଟନଟା ଟିକେ ବହୁତ ସମୟ ଲାଗେ ନା। ଟିକେ କିଛି ସମୟ ପର୍ଯ୍ୟନ୍ତ ତାକୁ ଛାଡ଼ିବା, ଟିକେ କଷିବା। କଷି ସାରିଲା ପରେ ଛାଡ଼ି ଇଏ କରିବା, ପଛରେ ଆଳୁ ପକାଇବା। 10 15, 10 ମିନିଟ୍ ଖଣ୍ଡେ କି 15 ମିନିଟ୍ ଖଣ୍ଡେ କଷିଦେବା। ତାପରେ ଆମେ କ'ଣ କରିବା ନା ଆଳୁ ପକାଇବା। ଆମେ ଟିକେ ଘୋଡ଼ଣୀଟା ଘୋଡ଼େଇ ଦେବା 15 ମିନିଟ୍ ଖଣ୍ଡେ। ସେ ଯେଉଁ ପାଣିଟା ଥିବ ମରିଯିବ। ପାଣିଟା ମରିଗଲା ପରେ ତାପରେ ଆମେ ଆଳୁ ପକାଇ କଷିବା।
ଓକେ, ଆମେ ୱେଟ୍ କରିବା 15 ମିନିଟ୍ସ।
କେମିତି ହେଇଛି, କଣ୍ଡିସନ୍ କେମିତି ଅଛି? ଆମର ଠିକ୍ ଅଛି, ଠିକ୍ ଅଛି।
ମାନେ 10-15 ମିନିଟ୍ ମମି ଭିତରେ ବି, ତା ଭିତରେ ବି ଆମେ ଟିକେ ଟିକେ ଘୋଡ଼ଣୀ ଖୋଲିକି ଟିକେ ଟିକେ ଚଲଉଥିବା।
ହଁ, ଆଳୁ ପକାଇ ଦେଉଛି। ଯୋଡ଼େ ଆଳୁ ମୁଁ ନେଇଛି 600 ମାଂସରେ। ଅଳ୍ପ ଟିକେ, ଆଉ ଟିକେ ପାଣି ଦେଇକିରି।
ବାସ୍ନା ବହୁତ ବଢ଼ିଆ ସେ ହେଉଛି।
ମୁଁ କାଶ୍ମୀରୀ ଯେଉଁ ଲଙ୍କାଗୁଣ୍ଡ ଯେଉଁ ପକାନ୍ତି ସମସ୍ତେ କଲର୍ ହେବା ପାଇଁ, ମୁଁ ପକାଏନି, ମୋତେ ଭଲ ଲାଗେନି। ମୁଁ ଓରିଜିନାଲ୍ କଲର୍ ଯେତିକି ଲଙ୍କାଗୁଣ୍ଡ ଯେତିକି କଲର୍ ହେବ, ଚିନି ପଡ଼ିଲେ ଯେତିକି କଲର୍ ହେବ, ସେତିକିରେ ମୁଁ କରେ। ପକେଇଥିଲି। ତାପରେ ବର୍ତ୍ତମାନ ଝୋଳ ପାଇଁ ଯେତିକି ଦରକାର ସେତିକି ଲୁଣ ପକେଇଲି। ତାପରେ ଆମେ କଷିଦେବା।
ଆମେ ଗ୍ୟାସଟା ଟିକେ କମେଇ ଦେବା, ପୁରା ହାଇରେ ଅଛି। କମେଇ ଦେଇକି ଧୀରେ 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 କଷିକି ଆମର ଷ୍ଟାର୍ଟ କରିବା।
15-20 ମିନିଟ୍ ହେଇଗଲା।
ମମି, 15-20 ମିନିଟ୍ ଅଲରେଡ଼ି ହେଇଗଲାଣି ବୋଧେ।
ଆମେ ଦେଖିବା।
ଆମେ ଟିକେ ଚେକ୍ କରିଦେବା।
କେଉଁ ଯାଏ ହେଇଗଲାଣି। ଆମେ ତ ଆଳୁ ପକେଇ କଷି ଦେଇଥିଲେ। ହଁ, ଏଥର ହେଇ ଆସିଲାଣି। ଆମ ତେଲ ବି ଉପରକୁ ଟିକେ ଉଠି ଆସିଲାଣି। ଦେଖନ୍ତୁ, ମସଲାରେ ବାସ୍ନା ବି ଆସିଲାଣି।
କି ବାସ୍ନା!
ଆସିଲାଣି। ଆମେ କ'ଣ କରିବା ବର୍ତ୍ତମାନ, ଏଥିରେ ଗରମ ପାଣି ଆଜ୍ଞା ଦେବା।
ଗରମ ପାଣି କାହିଁକି?
ଗରମ ପାଣି ଦେଲେ ଶୀଘ୍ରଟା ମାନେ ମାଂସଟା ଆଉ ନହେଲେ ଦଉଡ଼ିଆ ଭଳିଆ ହେଇଯିବ। ଥଣ୍ଡା ପାଣି
ମାନେ ଆରାମସେ ଭଲସେ ସିଝିବ ଗରମ ପାଣିରେ।
ହଁ, ମୋତେ ମଟନଟି ମୋ ଶାଶୁ ଶିଖେଇଥିଲେ। ସେ ମୋତେ ସବୁବେଳେ କହନ୍ତି, ଗରମ ପାଣି ଦେବୁ ସବୁଥିରେ ଦେଲେ ମାନେ ସାଙ୍ଗେ ସାଙ୍ଗେ ତରକାରୀଟା ଭଲ ଟେଷ୍ଟି ଆସିବ, ଶୀଘ୍ର ବି ହେବ। ଆଉ ନହେଲେ ବିଶେଷତଃ ମଟନରେ ଯଦି ଥଣ୍ଡା ପାଣି ଦେବା ଆମେ, ସେ ମୋଡ଼ି ମୋଡ଼ି ହେଇଯିବ, ଭଲ ସିଝିବନି, ମାନେ କାଉ କହନ୍ତି କଇଁଥିଳିଆ ଭଳିଆ ଯେଉଁ ହେଇଯିବ ବୋଲି।
ମାନେ କହିବା କଥା ହେଉଛି, ଆକ୍ଚୁଆଲି ମଟନଟା ଟିକେ ଟାଣ ଥାଏ ବୋଲି ସେଥିପାଇଁ ସିଝିବା ପାଇଁ ଆମେ ହେଉଛି ଗରମ ପାଣି ଦବା।
ହଁ ହଁ
ଯଦି ଯେହେତୁ ଚିକେନଟା ଟିକେ ନରମ ଥାଏ, ତେଣୁ ସେଠି ଥଣ୍ଡା ପାଣି ଦେଇଦେଲେ ସେ ଆରାମସେ ସିଝିଯାଏ।
ହଁ, ଆମେ ହେଲେ ଗରମ ପାଣି ଦେବା କରିବା ନା ଆମେ ଗରମ ପାଣି ମୁଁ ଅଲଗା ତାତେଇଥିଲି, ଏଇଟା ଗରମ ପାଣି ଦେଲି। ବିଶେଷତଃ ମୋ ପୁଅ ଟିକେ ଖୋଜେ ଝୋଳ ଟିକେ। ବିଶେଷତଃ ଭଲ ଜାଣିଛନ୍ତି ଆପଣ, ମଟନ ଝୋଳ ଆଉ ଆଳୁଟା ମାଂସ ଅପେକ୍ଷା ଆହୁରି ଭଲ ଲାଗେ। ମୁଁ ସେଥିପାଇଁ ଟିକେ ମୁଁ ଝୋଳ ରଖେ, ବେଶୀ ଇଏ ରଖେନି, ଶୁଖା ରଖେନି।
ଆପଣ ଦେଖିପାରୁଥିବେ, ଆମର ହେଉଛି ଗରମ ପାଣି ଢଳା ହେଇସାରିଲାଣି।
ଟିକେ ଦେଲି। ତାପରେ ଗୋଟା ଚାରିପଟ ଯାକ ଲାଗିଯାଇଛି।
ଟିକେ ସେ ଯେଉଁ ଚାରି ସାଇଡ଼୍ରେ ଯେଉଁ ଚାରିକଡ଼ରେ ଯେଉଁ ମସଲା ଲାଗିଛି, ତାକୁ ଟିକେ ଆପଣ ଖୁସୁଣିରେ ଗରମ ମସଲା ଗରମ ମସଲା ଗୁଣ୍ଡ ଏବେ ବି ଦିଆହବ?
ଟିକେ ତାପରେ ଟିକେ ଗରମ ମସଲା ଦେଇଦେବା। ହଁ, ଟିକେ ଲାଷ୍ଟକୁ ଦେଲେ, ମୁଁ ଅଳ୍ପ ପକେଇଥିଲି, ଲାଷ୍ଟକୁ ଟିକେ ଦେଲେ ଭଲ ଟିକେ ବାସ୍ନା ଆସିବ।
ଆଚ୍ଛା।
ମୁଁ ଟିକେ ଝୋଳ ରଖିଛି। ମୋ ପୁଅ ଟିକେ ଝୋଳ ଖୋଜେ ଟିକେ ଖାଇବାକୁ। ସେଥିପାଇଁ ବର୍ତ୍ତମାନ ପ୍ରେସର ଦେଇଦେବା, 3ଟାରୁ 4ଟା ନହେଲେ 3ଟା ବି ସିଟି ଦେଇଦେବା।
ପୁରା ଫୁଲ୍ ପ୍ରେସରରେ?
ହଁ, ପୁରା ଜୋରରେ, ମାନେ ହାଇରେ ରଖିଦେଇଛି, ହାଇରେ ରଖିଦେଇଛି ଗ୍ୟାସଟା। 3ଟା ସିଟି ଦେଲା ପରେ କିଛି ବନ୍ଦ କରିଦେବେ, ମାନେ ଟେକିବେନି। ସେ ଗ୍ୟାସଟା ସେଥିରେ ରହିଗଲେ ସେଥିରେ ମଟନଟା ଭଲ ସିଝି ହେଇଥିବ।
ମାତ୍ର 3ଟା ସିଟିରେ ଫୁଲ୍ ଇଏରେ ଦେବାକୁ ପଡ଼ିବ।
ତାକୁ ରଖିଦେବା। ଯେତେବେଳେ ତା ସିଟିର ଇଏ ପାୱାରଟା କମିଯିବ, ଆମେ ତାପରେ ଘୋଡ଼ଣୀଟା ଖୋଲିବା ଆଉ କ'ଣ।
ଓକେ, 3ଟା ସିଟି ପର୍ଯ୍ୟନ୍ତ ୱେଟ୍ କରିବା।
ରହିଲା ପର୍ଯ୍ୟନ୍ତ
ଆମର 3ଟା ହୁଇସିଲ୍ ଦେଇକି ବନ୍ଦ କରାହେଲା। ତାପରେ ଏଇନା ଆମେ ତାକୁ ରଖିଦେବା। ସେ ତାର ଯେପର୍ଯ୍ୟନ୍ତ ତାର ପୁରା ହୁଇସିଲ୍ଟା ପୁରା ତାର ବାହାର ନ କରିଛି, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ଦେଖିବା।
ତରକାରୀଟା ହେଇଯାଇଛି।
ବଢ଼ିଆ ବାସ୍ନା ହେଉଛି।
ତାପରେ ରଖ ରଖ ରଖ, ଗରମ ଗରମ ମଟନ।
ୱାଓ!
ହଁ, ଦେଖନ୍ତୁ, ମୋର ହେଇଗଲା ଗରମ ଗରମ ମଟନ। ଆଉ ମୋର ନା ଢାବା ପରି ନା ହୋଟେଲ ପରି, ମୁଁ ପୁରା ଘରୋଇ। ମୋ ଶାଶୁ ମୋତେ ଯେପରି ଯେମିତି ଶିଖେଇଥିଲେ, ମୁଁ ତାଙ୍କଠୁ ଶିଖିକିରି ମୁଁ କରେ। ମୋ ମଟନ ତରକାରୀଟା ମୋ ପିଲାମାନଙ୍କୁ, ମୋ ଦିଅର, ମୋ ପୁତୁରା ଝିଆରୀ ସମସ୍ତଙ୍କୁ ଭଲ ଲାଗେ। ଆଉ ଯଦି ମୋ ମଟନ ତରକାରୀ ମାନେ ମୁଁ କଲି, ଯଦି ଆପଣଙ୍କର କିଛି ଭୁଲ ଥାଏ, କିଛି ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟସରେ ଜଣେଇବେ। ଆଉ ମୋତେ ବି କେମିତି ମୋର କେଉଁ ଜାଗା ଭୁଲ ହେଲା, କେଉଁ ଜାଗାରେ କ'ଣ ହେଲା, ମୋତେ କମେଣ୍ଟସରେ ଜଣେଇ ମୋତେ ଇଏ କରିବେ।
ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବେ, ଏମିତି ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ୟମି ୟମି ଜିନିଷ ତିଆରି କରିବା ପାଇଁ। So stay tune, bye.